ଓଡ଼ିଆ ଲୋକର ଯେତେ ବିକାଶ ହେବାର କଥା, ସେ ଆମେ ତ ତାହାକୁ ଇଏ କରି ମହସୁସ କରିପାରୁନୁ।
ସରକାରଠୁ କିଛି ସୁବିଧା ମିଳିନାହିଁ, ଆମେ ନିଜେ ସୁବିଧା କରିଛୁ।
ଆମର ପିଲାମାନେ ବୋଲୁଛ, ତାଙ୍କୁ ବି ନିଯୁକ୍ତି ମିଳୁନାହିଁ, ଓଡ଼ିଆ ପିଲାମାନେ है ନା। ଆମର ସାହିର ପୁରା ରୋଡ଼ ଉଡ଼ କିଛି ହେଇନାହିଁ।
ଛତିଶଗଡ଼ ବିଧାନସଭା ନିର୍ବାଚନ ନେଇ ସରଗରମ ଛତିଶଗଡ଼ ରାଜନୀତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। ଆସନ୍ତା 7 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ସାବ୍ୟସ୍ତ କରିବେ ବିଧାନସଭାର 12ଟି ବିଧାନସଭାର ଲୋକେ। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜଗଦଲପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ଫୋକସ୍ କରୁଛି ଏଠି ଓଡ଼ିଆ ଭୋଟରଙ୍କୁ ମଧ୍ୟ ବେଶ ଫୋକସ୍ କରୁଛି। ତ ଆମ ନିକଟରେ ଓଡ଼ିଆ ଭୋଟର ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ବର୍ତ୍ତମାନ କ'ଣ ରହିଛି ରାଜନୈତିକ ସ୍ଥିତି। ସାର୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ ବିଧାନସଭା ନିର୍ବାଚନ ଆରମ୍ଭ ହୋଇଯାଇଛି, ଆସନ୍ତା 7ରେ ମତଦାନ ସାବ୍ୟସ୍ତ ହେବ। ଓଡ଼ିଆଙ୍କର ଭୂମିକା କ'ଣ ଆଉ ଆପଣଙ୍କର ଏଠି କ'ଣ ସମସ୍ୟା ରହିଛି, କେମିତି ଅନୁମାନ କରୁଛନ୍ତି?
ଓଡ଼ିଶାର ଭୂମିକା ତ ପ୍ରାୟ ବେଶୀ ଅଛନ୍ତି ଏଠି, ଓଡ଼ିଆ ଭାଷାଭାଷୀ ମଧ୍ୟ ଅଛନ୍ତି। ଆଉ ବେଶୀ ଆମେ ପୁରୁଣା ଦିନରୁ ସବୁ ସରକାରକୁ, ବିଜେପି, କଂଗ୍ରେସ, ସବୁ ସରକାର ଡିମାଣ୍ଡ କଲି ଏଠି ଓଡ଼ିଆ ସ୍କୁଲ ଖୋଲନ୍ତୁ ବୋଲିକିରି, ମାତ୍ର ଏପର୍ଯ୍ୟନ୍ତ କିଛି ଧ୍ୟାନ ଦିଆଯାଇନାହିଁ। ଓଡ଼ିଆ ସ୍କୁଲ ବେଶୀ ନିତାନ୍ତ ଆବଶ୍ୟକ। ଆମେ ଓଡ଼ିଆ ଭାଷାଭାଷୀ କଥା ହେଉଛୁ, ମାତ୍ର ଆମେ ପାଠ ପଢ଼ିନାହୁଁ ଓଡ଼ିଶାର, ତ ଓଡ଼ିଶାର ମନ୍ତ୍ର ଫନ୍ତ୍ର ଯେଉଁଟା ପୂଜାପାଠ ପଦ୍ଧତି ଆମେ ଜାଣିପାରୁନାହୁଁ। ତ ଆମକୁ ବେଶୀ ଦରକାର ଅଛି ଆମକୁ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଷୟରେ ଟିକେ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ସ୍କୁଲ ଖୋଲନ୍ତୁ।
ସାର୍, ଆପଣ କେମିତି ଦେଖୁଛନ୍ତି? ଆପଣ ବର୍ଷ ବର୍ଷ ଧରି ଏଠି ଅଛନ୍ତି, ବହୁତ ସରକାର ଦେଖିଲେଣି। ତ ବିଶେଷ କରି ଓଡ଼ିଶାର ଲୋକ ଯେଉଁମାନେ ରହୁଛନ୍ତି, ପାଖାପାଖି 10,000 ଭୋଟର ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଇଛି କି ଆଉ କ'ଣ କହିବେ?
ଆମର କ'ଣ 1765ରେ ଆମେ ପାରଳାଖେମୁଣ୍ଡି, ପୁରୀ ଆଉ ବ୍ରହ୍ମପୁରଠୁ ଆସିଲୁ। ସେବେଠୁ ରଜା ଆଣିଥିଲେ, ସେ ବୋଲିକି ଆମର ବାଟକୁ ଧ୍ୟାନ ଦେଲା, ଲେକିନ କୋଇ ସରକାର ଆମର ବାଟେ କୋଇ ଧ୍ୟାନ ଦେଲା ନାହିଁ। କାରଣ ଯେତେ ଦୁସରା ପ୍ରଦେଶଠୁ ଆସିଲେ ତାଙ୍କୁ ଜ୍ୟାଦା ଭ୍ୟାଲ୍ୟୁ ଦେଲା, ଲେକିନ ଆମର ଓଡ଼ିଆ ଭାଷୀ ଆମକୁ କିଏ ଦେଲେ ନାହିଁ। ସେଇକିନି ଆମେ ମିଶା କ୍ଷୀଣ ହେଇକିରି ଥାଉଛୁ। କୋଇ ସମସ୍ୟା ହେଲେ ଆମେ ନିଜେ ନିଜେ ନିପଟି ଯାଉଛୁ। ଆମର କୋଇ ମଞ୍ଚ ମିଶା ନଥିଲା, ଗୋଟେ ସାନଟା ଉତ୍କଳ ସମାଜର ଗୋଟେ ଭବନ ବନେଇକିରି ଆମେ ଆପଣା କାର୍ଯ୍ୟ କରୁଛୁ, ଲେକିନ ଆମକୁ ସରକାର ବାଟରୁ କେବେ କୋଇ ସହାୟତା ମିଳିଲା ନାହିଁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ହିସାବରେ ଆପଣ ବର୍ଷ ବର୍ଷ ଧରି ଅଛନ୍ତି, ଛଅ ଛଅ ପାଞ୍ଚ ପାଞ୍ଚ ଥର ନିର୍ବାଚନ ସରିଛି, ଆପଣଙ୍କ ଏଇଠିର ସ୍ଥାନୀୟ ଜନପ୍ରତିନିଧି ଏଇ ସରକାରର ସୁବିଧା ଆପଣ କେତେ ପାଇଛନ୍ତି?
ସୁବିଧା କିଛି ନାହିଁ, କିଛି ମିଳିନାହିଁ ଆମକୁ, ସରକାରଠୁ କିଛି ସୁବିଧା ମିଳିନାହିଁ। ଆମେ ନିଜେ ସୁବିଧା କରିଛୁ। ଆମେ ଲୋକ ସବୁ ଆମର ସମାଜରେ ସବୁ ମିଶିକିରି ଆମେ ଏଇଖିନି ସବୁ ସଂଗଠିତ ହେଇକିରି ଆମେ ସୁବିଧାରେ ଅଛୁ।
ମ୍ୟାଡ଼ାମ୍, ଆପଣ କହିବେ କି ଏ ଯେ ଓଡ଼ିଆ ହିସାବରେ ଏଠି କ'ଣ ସମସ୍ୟା ରହିଛି ଆଉ ନେତାମାନେ ତ ଆପଣଙ୍କ ପାଖକୁ ଆସୁଥିବେ, କ'ଣ ମୁଦ୍ଦା ରଖି ଯାଉଛନ୍ତି, କେତେ ଫଳପ୍ରଦ ହେଇଛି?
ଆମେ ବିଚ୍ଛିନ୍ନ ଅଞ୍ଚଳରେ ରହିଛୁ, ଓଡ଼ିଶାଠୁ ଆସିକି ବେଶୀ ଦିନ ହେଇଗଲା। ଏଠି ବହୁତ ଲୋକ ଓଡ଼ିଆ ଭାଷାଭାଷୀ ଭୋଟର ଆଉ ବଡ଼ ସମ୍ମାନିତ ସ୍ଥାନରେ ଅଛନ୍ତି। ଆମେ ଛୋଟକାଟିଆ ଲୋକ ନାହିଁ। 600 ବର୍ଷ ରହିଲୁ, ଆମର ସଂସ୍କୃତି ଆମେ ବଞ୍ଚେଇକି ରଖିଛୁ। ତ ତେଣୁ ମୁଁ କହିବି କି ଆମକୁ ନିଃସନ୍ଦେହ ଏ ସ୍ଥାନରେ ସ୍ଥାୟିତ୍ୱ ମିଳିଲା, ସମ୍ମାନ ବି ମିଳିଲା, ଆହୁରି ଆମର ସହଯୋଗ ବି ଆମେ ପାଇଛୁ। ଏ କହିବାର କି ଆମକୁ ସହଯୋଗ ମିଳିଲା ନାହିଁ, ଇଏ ଗଲତ ହେବ। କେଉଁ ପାର୍ଟିର ସରକାର ଆସିବ, କାହାକୁ ଆମକୁ ଭୋଟ ଦେବାର ସେ ତ ଅବସର ଦେଖିକିରି, ମୌକା ଦେଖିକିରି ଆମକୁ କରିବାକୁ ପଡ଼ୁଛି।
କିନ୍ତୁ ଆପଣ ଯେଉଁ ରହିବା ଭିତରେ କ'ଣ ମୁଖ୍ୟ ସମସ୍ୟା ଏଠି ରହିଛି ଯେ ସମାଧାନ ହେଇନି?
ଆମର ସମାଜରେ ଏବେ ଆମର ଭାଇ ଭଉଣୀମାନେ କହିଲେ କି ଓଡ଼ିଆ ଭାଷାର ପଠନ ପାଠନ ହେଇପାରୁନାହିଁ। ସଂସ୍କୃତି ତ ଆମେ ରଖିଲୁ ବସ୍, ବଟ୍ ଭାଷାର ଦେଖ, ମୁଁ ବି କହୁଛି ତୁମର ଭାଷା ସେତେ ସହି ନାହିଁ, କାହିଁ ବୋଲେ ଏଠାରେ ଲୋକାଲ ଲାଙ୍ଗୁଏଜ ସାମିଲ ହେଇଯାଉଛି। ମୋର ଯେଉଁ ସବୁଠୁ ବଡ଼ ବାତ ଅଛି ଏ ଅଞ୍ଚଳରେ, ଦେଖ, ଆମର ଓଡ଼ିଶାଠୁ ଇନ୍ଦ୍ରାବତୀ ନଦୀ ଆସିଛି ଆଜ୍ଞା। ଇନ୍ଦ୍ରାବତୀ ନଦୀର ଜଳଧାରାରେ ଆମେ ପ୍ରାଣବାୟୁ ପାଇଛୁ। ତାର ସଂରକ୍ଷଣ, ତାର ସମ୍ବର୍ଦ୍ଧନ, ତାର ସତତ ଧାରା ବହିବାର ନିହାତି ଆବଶ୍ୟକତା। ତେଣୁ ମୋର ତ ଆମର ଅଞ୍ଚଳର ବିଧାୟକମାନଙ୍କୁ ବି ଅନୁରୋଧ ଅଛି କି ଇନ୍ଦ୍ରାବତୀ ନଦୀକୁ ବଞ୍ଚେଇ ଦିଅ, ତା ସହିତ ଆମର ସଂସ୍କୃତି ବି ଚାଲିବ, ଓଡ଼ିଶାର ବି ଚାଲିବ, ଆମର ବି। ତ ଆପଣ ଇଏ ମୋର ନିଜର ଭାବନା କି ମା ଇନ୍ଦ୍ରାବତୀକୁ ଆପଣ ସଫଳ ବନାନ୍ତୁ, ଆଗରେ ବଢ଼ାନ୍ତୁ।
ତ ଆମ ନିକଟରେ ବରିଷ୍ଠ ସାମ୍ବାଦିକ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ସେ ଖବର ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି, ସରକାର ନିକଟରେ ପହଞ୍ଚାଉଛନ୍ତି, ତାଙ୍କୁ କହିବା। ସାର୍, ଆପଣ ଯେତିକି ଦିନ ବି ସାମ୍ବାଦିକତା କରିଛନ୍ତି ଏ ଯେ ଓଡ଼ିଆ ହିସାବରେ, ଆପଣ ତିନି ଚାରିଟି ସରକାର ଦେଖି ସାରିଲେଣି, ଏଇଟା ଷଷ୍ଠ ଥର ପାଇଁ ଗୋଟେ ନୂଆ ସରକାର ଆହୁରି ଆସିବାକୁ ଯାଉଛି। କ'ଣ ଦେଖୁଛନ୍ତି, ବିଶେଷ କରି ଓଡ଼ିଆଙ୍କର ବିକାଶ କେତେ ହେଇପାରିଛି, କ'ଣ କହିବେ?
ମୁଁ ଏଇଠି 32 ବର୍ଷ ହେଲାଣି ସାମ୍ବାଦିକ ଅଛି। ଏବେ ଗୋଟେ ହିନ୍ଦୀ ନ୍ୟାସନାଲ୍ ନ୍ୟୁଜ୍ରେ ଅଛି ହରିଭୂମିରେ। ଆଉ ମୁଁ ଆପଣଙ୍କୁ ଯାହା, ଆପଣ ଯେଉଁ ଠିଆ ହେଇଛନ୍ତି, ଏ ଜାଗାଟା ଆମର ଜଗଦଲପୁରର ମୁଖ୍ୟ ଅଞ୍ଚଳ। ଏଇଟା ଆମେ ସମସ୍ତେ ଏଇଠି ନ କହିକିରି 3000 ଫ୍ୟାମିଲି ଏଇଠି ଅଛନ୍ତି। ତା ଛଡ଼ା ଜଗଦଲପୁରର ଆଉଟର ଏରିଆରେ ବହୁତ ଗୁଡ଼ିଏ ଓଡ଼ିଆ ଅଛନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ, ଆଜି ଆମେ 300 ବର୍ଷ ହେଲାଣି ଜଗଦଲପୁରରେ ରହିକରି, 2,06,000 ମତଦାତା ଅଛନ୍ତି। ଆମର ଜଗଦଲପୁର ବିଧାନସଭା ଆକ୍ଚୁଆଲି ଆମର ବସ୍ତର ଡିଭିଜନର ହେଡ଼କ୍ୱାର୍ଟର ଅଛି। ଗୁଡ଼ିଏ ଓଡ଼ିଆ ଲୋକମାନେ ଅଛନ୍ତି, କିନ୍ତୁ ଓଡ଼ିଆ ଲୋକର ଯେତେ ବିକାଶ ହେବାର କଥା ସେ ଆମେ ତ ତାହାକୁ ଇଏ କରି ମହସୁସ କରିପାରୁନୁ। ଆଉ ଏଇଠି ଯେମିତି ଓଡ଼ିଆ ସ୍କୁଲ ହେବାର କଥା, ଏବେ ବୋଲେ ଆପଣ ଦେଖନ୍ତୁ, ଆମର ଜଗଦଲପୁରଠୁ ଆମର ଓଡ଼ିଶାରେ ବୋଲେ ରିଲେସନସିପ୍ ରହିଛି ଏକା। ଆମେ ତାକୁ ହିନ୍ଦୀରେ କହିଲେ ରୋଟି ବେଟି, ରୋଟି ବେଟିରେ ଆଜି ବୋଲେ ରିଲେସନସିପ୍ ଚାଲୁଛି ଏକା। କିନ୍ତୁ ଆମେ ଯାହା ଚାହୁଁଛୁ ସେଇ ବିକାଶଟା ହେଇପାରୁନାହିଁ। ଠିକ୍ ଅଛି, ସମୟ ସମୟରେ ଅନ୍ୟ ଦଳର ନେତାମାନେ ଆସୁଛନ୍ତି, ସାହିରେ ଆସୁଛନ୍ତି, ସମାଜକୁ ଡେଭଲପମେଣ୍ଟ ବି କିଛି ଯୋଗଦାନ କରୁଛନ୍ତି, କିନ୍ତୁ ଯେଉଁ ଯୋଗଦାନ ହେବାର କଥା ମୁଖ୍ୟ ରୂପରେ ସେ ଯୋଗଦାନଟା ହେଇପାରୁନି। ତ ମୁଁ ସମସ୍ତେ ଆମର ଛତିଶଗଡ଼ବାସୀ, ଆମର ଉତ୍କଳବାସୀକୁ ନିବେଦନ କରିଛି, ଆମେ ଯାହାକୁ ବୋଲେ ଭୋଟ ଦେଉଛୁ ଦେଖିକି ଦେବା, କିନ୍ତୁ ଆମର ଯେଉଁ ସମାଜକୁ ଯେଉଁ ଉତ୍ଥାନ କରିବେ ସେଇ ଲୋକକୁ ଆମକୁ ଯୋଗଦାନ ଦେବାର ଅଛି। ହେଲା।
ସାର୍, ବର୍ତ୍ତମାନ ଦେଖନ୍ତୁ, ଏଠି ଯେପରି ଆଉ କହୁଛୁ 2,05,000 ମତଦାତା ଅଛନ୍ତି, ସେଥିରେ ଓଡ଼ିଆଙ୍କ ଭୂମିକା ରହିଛି 10-12 ହଜାର ଭୋଟର ଅଛନ୍ତି। ଯେଉଁ ମତଦାତା ଭୋଟ ଦେଉଛନ୍ତି, ଓଡ଼ିଆ ତାହା ପାଉଛନ୍ତି କି? ଆପଣ କ'ଣ ଅନୁମାନ କରୁଛନ୍ତି?
ଆମ ଏଠି ଅଛନ୍ତି ଓଡ଼ିଆ ଲୋକେ ତ ବେଶୀ ଅଛନ୍ତି, 10,000, 10-11 ହଜାର କରିବ ଅଛନ୍ତି ଏଠି, ମାତ୍ର ସହଯୋଗ କିଛି ମିଳୁନାହିଁ।
ଆଜ୍ଞା,
କୁ ହେଲେ ନେତା ଆସୁଛନ୍ତି, ଟିକେ ବହୁତ ସହଯୋଗ ଟିକେ ବହୁତ କରିଦେଉଛନ୍ତି, ତାରୁ ତାର ଆଖରେ ଉତ୍ଥାନ କରିବା କରି କହୁଛନ୍ତି।
କ'ଣ ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ବୋଲେ
ଏଜୁକେସନ।
ଏଜୁକେସନ୍। ଏଠି ଓଡ଼ିଆର କିଛି ସ୍କୁଲ ହେରିକା କିଛି ନାହିଁ। ଏଠି ସ୍କୁଲ ଖୋଲିବାର କୋସିସ କଲୁ, ସହଯୋଗ କିଛି ହେଲାନି। ଆପଣ ନିଜେ କରିକି କେତେ କରିବା, ସେଇ ଜିନିଷଟା କିଛି ହେଇପାରୁନାହିଁ। ୟା ଓଡ଼ିଆ ସମାଜର କିଛି ଉତ୍ଥାନ ବି ହେଇପାରୁନାହିଁ ଏଠି। ଆଉ ସବୁ କହୁଛନ୍ତି, ଆଶ୍ୱାସନ ତ ଦଉଛନ୍ତି ସବୁ, ମାତ୍ର କିଏ କିଛି କରୁନାହାନ୍ତି।
ଏଠି ନିଯୁକ୍ତି କ'ଣ ରହିଛି ଆଜ୍ଞା? ଓଡ଼ିଆ ପିଲାଙ୍କ ନିଯୁକ୍ତି ପାଇଁ କିଛି ବ୍ୟବସ୍ଥା ହେଇପାରିଛି?
ରୋଜଗାର ତ ଅଛି, ଶାସନ ଦ୍ୱାରା ଯେଉଁ ଚାଲିଛି ସେଟା ତ ବହୁତ କମ୍ ଥାଉଛି। ଆଉ ବାକି ଯେଉଁ ଅଛି, ଆଗେ ପ୍ରଶାସନ ଚାହିଁବ ତ ଓଡ଼ିଆ ଲୋକକୁ ନିଯୁକ୍ତି ବି ଦେବ, ରୋଜଗାର ବ୍ୟବସ୍ଥା। ଆଉ ଆଚ୍ଛା ନେତା ଆସୁ, ଆମର ମିଶା ବିଚାର କରୁ କି ଆମେ ଯେଉଁ ଆସିଛୁ ଏତେ ବର୍ଷଠୁ, ଆମର ଉତ୍ଥାନ ବି ମିଶା କାର୍ଯ୍ୟ ଯେଉଁ କରୁ ସିଏ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଆପଣ ବାରମ୍ବାର ଭୋଟ ମତ ସାବ୍ୟସ୍ତ କରିଛନ୍ତି, ଆପଣ କେତେ ଉତ୍ଥାନ ହେଇପାରିଛି, ଜଗଦଲପୁର ବିକାଶ କେତେ ହେଇଛି, ବିଶେଷ କରି ଓଡ଼ିଆମାନଙ୍କର ଯେମିତି ଆମେ ଦେଖୁଥିଲୁ ଏଜୁକେସନର କଥା ହଉ କି ନିଯୁକ୍ତି କ୍ଷେତ୍ରରେ, ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଆମର କିଛି ହେଇନାହିଁ ଆଜ୍ଞା। ଆମର ପିଲାମାନେ ବୋଲୁଛନ୍ତି, ତାଙ୍କୁ ବି ନିଯୁକ୍ତି ମିଳୁନାହିଁ, ଓଡ଼ିଆ ପିଲାମାନେ, है ନା। ଆମର ସାହିର ପୁରା ରୋଡ଼ ଉଡ଼ କିଛି ହେଇନାହିଁ, ସବ କଚରା ହେଇକି ପଡ଼ିଛି। ସେ ନଦୀ ଘାଟରେ ଗୋଟେ ସିଡ଼ିଆ ଢଙ୍ଗରେ ବନେଇ ନାହାନ୍ତି। କୌଣସି ପାର୍ଟି ହଉ, ବିଜେପି ହଉ, ସରକାର ଯେଉଁ ବି ପାର୍ଟି ହଉ, କେହି ବନେଇ ନାହାନ୍ତି, है ନା। ଆଉ ଖାଲି ସାନ୍ତ୍ୱନା।
ତ ବର୍ତ୍ତମାନ ଏବେ ନିର୍ବାଚନ ଆସୁଛି, ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ କ'ଣ ପଚାରିବେ, କ'ଣ କହିବେ?
ହଉ, ଆମକୁ ସୁବିଧା ଦରକାର ଆଉ ଆମ ଓଡ଼ିଆ ଲୋକଙ୍କୁ ମାନ୍ୟତା ଦରକାର।
ଆପଣ କେମିତି ଦେଖୁଛନ୍ତି? ଆପଣ ବାରମ୍ବାର ମତ ସାବ୍ୟସ୍ତ କରୁଥିବେ, କ'ଣ ଦେଖୁଛନ୍ତି ଏଇଠିର ବିକାଶମୂଳକ କାର୍ଯ୍ୟ ଆଉ ଓଡ଼ିଆଙ୍କର ବିକାଶ ପାଇଁ କ'ଣ ହେବାର ଆବଶ୍ୟକତା ଅଛି?
ଏଠି ପ୍ରଥମ ତ ଏଠି ନିତାନ୍ତ ଆବଶ୍ୟକ ଅଛି ଗୋଟେ ଓଡ଼ିଆ ସ୍କୁଲର, ପ୍ରାଇମେରୀ ସ୍କୁଲ ହଉ, ଅପର ପ୍ରାଇମେରୀ ହଉ, ଗୋଟେ ସ୍କୁଲ କାଢ଼ିବାର ବେଶୀ ଆବଶ୍ୟକତା। ତାର ଅନୁସାରେ ଟିକେ ଓଡ଼ିଆ ଟିକେ ଓଡ଼ିଆରେ ଆମେ ଟିକେ ଆଗରେ ବାହାରିବା। ମାତ୍ର ଯେଉଁ ବିକାଶର କଥା ଚାଲୁଛି, ତାର ହିସାବରେ ବିକାଶ ବି ହେଉଛି, ଧୀରେ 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 ବିକାଶ ହେଉଛି। ଆଜିଠୁ 30 ବର୍ଷ ଆଗରେ ଯେଉଁ ଓଡ଼ିଆର ଲୋକମାନେ ଆସିଥିଲେ, ଆଜି ଟିକେ ଟିକେ ପାଠ ପଢ଼ିକିରି ଆଗରେ ବଢ଼ୁଛନ୍ତି, ନିଶ୍ଚିତ ବଢ଼ୁଛନ୍ତି ତାଙ୍କମାନେ। ମାତ୍ର ଆହୁରି ଆମକୁ ଦରକାର ଅଛି ଯେଉଁ ଛୋଟ ମୋଟ କାମ, ଉତ୍କଳ ଭବନ ଏକାର ବନେଇବା ପାଇଁ ଗୋଟେ ସରକାର ଆସୁଛି, ସେ 5-6 ଲାଖ ଧରି ଦେଉଛି, ଝୁନଝୁନା ଧରେଇଲା ପରେ ଆଉ ଚୁପ୍ ହେଇଯାଉଛି। ଆମକୁ ସେମିତି ଦରକାର ନାହିଁ। ଅନ୍ୟ ସମାଜକୁ ଯେମିତି ଦେଉଛନ୍ତି 20 ଲାଖ, 25 ଲାଖ, 50 ଲାଖ, ଏମିତି ଟିକେ ହେଲ୍ପ କଲେ ଆମର ସମାଜ ଟିକେ ଆହୁରି ଉନ୍ନତି କରିବ।
ଦେଖୁଥିଲେ ଯେପରିକି ଜଗଦଲପୁର ବିଧାନସଭା କ୍ଷେତ୍ରରେ ପାଖାପାଖି ଓଡ଼ିଆଙ୍କ 10,000 ମତଦାତା ଅଛନ୍ତି, କିନ୍ତୁ ଆପଣ ସେମାନଙ୍କ ମୁହଁରୁ ଶୁଣୁଥିଲେ ଯେ ସେମାନଙ୍କ ବିକାଶରେ ଯେ ଓଡ଼ିଆ ସ୍କୁଲ ନାହିଁ, ନିଯୁକ୍ତି କ୍ଷେତ୍ରରେ ସେମାନେ ପଛୁଆ ରହିଛନ୍ତି। ତ ସରକାର ପରେ ସରକାର ଆସୁଛନ୍ତି, ବିଧାୟକ ପରେ ବିଧାୟକ ଆସୁଛନ୍ତି, କିନ୍ତୁ ସେମାନଙ୍କର କଥା ଶୁଣୁନାହାନ୍ତି। ହେଲେ ଏବେ ଦେଖିବାର କଥା, ବର୍ତ୍ତମାନ ଆସନ୍ତା 7 ତାରିଖ ଯେଉଁ ନିର୍ବାଚନ ହେବ, କେଉଁ ଭଳିଆ ନେତାକୁ ସେମାନେ ଚୟନ କରିବେ ଏବଂ ଓଡ଼ିଆଙ୍କର ବିକାଶ କେବେ ହେବ, ତାକୁ ହିଁ ଦେଖିବାକୁ ବାକି ରହିଲା। ଜଗଦଲପୁର କ୍ୟାମ୍ପ ପର୍ସନ ଅବଦୁଲ ୱାଜିଜଙ୍କ ସହ ଟି ଗୌରୀଶଙ୍କର, ଓଟିଭି। ହେଲେ ଏବେ ଦେଖିବାର କଥା, ଜଗଦଲପୁର ବିଧାନସଭା ନିର୍ବାଚନ ଆସନ୍ତା 7 ତାରିଖରେ କେଉଁ ଭଳିଆ ନେତାକୁ ଚୟନ କରୁଛନ୍ତି ଆଉ ତାଙ୍କର ବିକାଶ ହେଉଛି କି ନାହିଁ, ତାକୁ ହିଁ ଅପେକ୍ଷା ରହିଲା। ଜଗଦଲପୁର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର, ଓଟିଭି।